ସମସ୍ତଙ୍କୁ ନମସ୍କାର। ଦୀର୍ଘ 30 ବର୍ଷ ପରେ ଅଞ୍ଚଳର ଜନସାଧାରଣମାନଙ୍କର ମନୋକାମନା ପୂର୍ଣ୍ଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଓଁ ଶ୍ରୀ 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 ରୁଦ୍ର ମହାବୀର ହନୁମାନଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ସ୍ଥାପନ କରାଯାଉଛି। ଆଜ୍ଞା ହଁ, ହନୁମାନ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିବାରୁ ଅଞ୍ଚଳବାସୀଙ୍କ ମୁହଁରେ ଖୁସିର ଲହରୀ ଫୁଟି ଉଠୁଛି। ତେବେ ଆସନ୍ତୁ ଦେଖିବା ଆଜିର ଏହି ହଟ୍ ସିଟ୍ ଭିଜୁଆଲରେ ଝିଞ୍ଜିରୀଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ପବନ ସୁତ ରୁଦ୍ର ମହାବୀର ବଜରଙ୍ଗୀ ହନୁମାନଙ୍କର ମୂର୍ତ୍ତି ଆଜି ପ୍ରାଣ ପ୍ରତିଷ୍ଠାକୁ ନେଇ ଅଞ୍ଚଳବାସୀ କେତେ ଉତ୍ସାହ ଏବଂ ଆଗ୍ରହ ଅଛନ୍ତି, ଆସନ୍ତୁ ଦେଖିବା ଆଜିର ଏହି ହଟ୍ ସିଟ୍ ଭିଜୁଆଲରେ। ସାର୍, କ'ଣ କହିବେ? ଆଜି ଆମେ ଦେଖିଲୁ ଝିଞ୍ଜିରୀଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ଏତେ ଜନଗହଳି ଅଛନ୍ତି, କ'ଣ ପାଇଁ ଏ ଜନଗହଳି, ଏନେଇ କିଛି କହିବେ କି ଅଞ୍ଚଳବାସୀଙ୍କୁ?
ମୁଁ ସେ ଝିଞ୍ଜିରୀଗୁଡ଼ା ଗ୍ରାମର ସଭାପତି ଦେବେନ୍ଦ୍ର ପ୍ରଧାନୀ। ଏଇଟା କାରଣ ନା ଆମର ଗୋଟେ ବହୁତ ଦିନର ଆକାଂକ୍ଷାର ପୂର୍ଣ୍ଣତା, ଠାକୁରଙ୍କର ଆଦେଶରେ ଗୋଟେ ସ୍ୱପ୍ନାଦେଶ ମଧ୍ୟ ହେଇଥିଲା। ତା ଦେହରୁ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ଚାହିଁଥିଲୁ। ଆଜି ଭଗବାନଙ୍କର ଆଶୀର୍ବାଦ ଆଉ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ଆମେ ଏ ଅଞ୍ଚଳରେ ଆଜି ଆକାଂକ୍ଷାଟା ଆମର ପୂର୍ଣ୍ଣ ହେଇଛି। ଆଜି ଠାକୁରଙ୍କର ବିଗ୍ରହ ସ୍ଥାପନା କରାହେବ, ତାପରେ ନାମ ଯଜ୍ଞଟା ଅଛି ଆମର କାର୍ଯ୍ୟକ୍ରମ।
କିଏ ମୁଖ୍ୟ ଅତିଥି ଭାବରେ କିଏ ଆସୁଛନ୍ତି, କୋଉ କୋଉ ଜାଗାରୁ?
ମୁଖ୍ୟ ଅତିଥି ଭାବରେ କ'ଣ, ଆମର ତ ଅଞ୍ଚଳର ରାଜା ନାହାନ୍ତି, ତେଣୁ ଆମ ଅଞ୍ଚଳର ବାସୀମାନଙ୍କର ମୁଖିଆମାନଙ୍କୁ ଆମେ ଡାକିଛୁ। ସେମାନଙ୍କ ସହଯୋଗରେ ଆମେ ଆଜି କାମଟା ସମ୍ପୂର୍ଣ୍ଣ କରିବୁ।
ଆଜି ଗୋଟେ ଦିନ ପ୍ରୋଗ୍ରାମ ଅଛି?
ଆଜି ଗୋଟେ ଦିନ ପ୍ରୋଗ୍ରାମ।
ଆଜକୁ 30 ବର୍ଷ ହେଲା ଆମେ ଝିଞ୍ଜିରୀଗୁଡ଼ାର ପୁରୋହିତ, ଆଉ ବହୁତ ଦିନର ମନସ୍କାମନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତଙ୍କର ଜନକଲ୍ୟାଣ ନିମନ୍ତେ ଆଉ ଗ୍ରାମର ମଙ୍ଗଳ ନିମନ୍ତେ ଶ୍ରୀ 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 ରୁଦ୍ର ମହାବୀର ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ଯାଉଛୁ। ଏଥିରେ ଆମର ପ୍ରତ୍ୟେକ ଗ୍ରାମବାସୀ ଏବଂ ଭକ୍ତବୃନ୍ଦ ସମସ୍ତେ ଏକତାର ସହିତ ରହି ଏହି କାର୍ଯ୍ୟଟା କରିବାକୁ ଯାଉଛନ୍ତି।
କେତେଟା ବେଳେ ଆରମ୍ଭ ହେବ ବୋଲି?
ବର୍ତ୍ତମାନ ଗଙ୍ଗା ଆବାହନ 10ଟା ଅଧରେ ଆରମ୍ଭ ହେଲା, ଗଙ୍ଗା ଆବାହନ ହେଲା ଏବଂ 2ଟା ଅଧରେ ପୂର୍ଣ୍ଣାହୁତି ହେବ ଆଉ ପ୍ରସାଦ ସେବନ।
ଆପଣ ଏ ଜାଗାକୁ ଆସିକି ଅଛନ୍ତି, ଉପସ୍ଥିତ ଅଛନ୍ତି, କେତେ ଉତ୍ସାହ ଅଛନ୍ତି, ଏନେଇ କିଛି ଅଞ୍ଚଳବାସୀଙ୍କୁ କହିବେ କି?
ପ୍ରଥମେ ଜୟ ଶ୍ରୀରାମ। ଆଜି ବହୁତ ଶୁଭର ଦିନ। ଏହି ଶୁଭ ଦିନ ଅବସରରେ ଝିଞ୍ଜିରୀଗୁଡ଼ା ଗ୍ରାମ ଏବଂ ଝିଞ୍ଜିରୀଗୁଡ଼ା ଗ୍ରାମରେ ଆଜି ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହି ଅଞ୍ଚଳର ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ଏବଂ ରାମସେନା ଏବଂ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏହି ଶୁଭ ଅବସରରେ ଉପସ୍ଥିତ ଅଛନ୍ତି। ଆଜିର ଏହି ଖୁସି ଦିନର ଅବସରରେ ଭଗବାନଙ୍କର ଏବଂ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଏ ଯେଉଁ ଖୁସିର ଉତ୍ସବରେ ମୁଁ ଶୁଣିବାକୁ ପାଇଲି ଯେ ଗ୍ରାମରେ କିଛି ଜ୍ଞାନୀ ଗୁଣୀ ଲୋକଙ୍କର ମନରେ ଗୋଟେ ସ୍ୱପ୍ନାଦେଶ ଆସିଥିଲା। ସେ ଯେଉଁ ମନରେ ଗ୍ରାମବାସୀଙ୍କର ଆଶଙ୍କା ଥିଲା ଯେ ଆମେ ଏଇ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା କେମିତି କରିବୁ, ସେଇ ଜିନିଷ ଏହି ଶୁଭ ଅବସର ଦିନରେ ସେ ସମ୍ପୂର୍ଣ୍ଣ ହେଇଛି। ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ କଳସ ଯାତ୍ରା ବି ସମାପନ ସରିଛି, କିନ୍ତୁ ବହୁତ ଖୁସିର ସହକାରେ ଆଜିର କାର୍ଯ୍ୟକ୍ରମଟି ଶେଷ ହୋଇଛି।
ଓକେ ସାର୍, ଧନ୍ୟବାଦ।
କହିବେ, ଆପଣ ଅଞ୍ଚଳବାସୀ ହିସାବରେ ଏ ଜାଗାରେ ଆସିକି ଉପସ୍ଥିତ ଅଛନ୍ତି, ଏଠି ଯୋଗଦାନ ଦେଇଛନ୍ତି, ଏନେ ଆପଣ କେତେ ଉତ୍ସାହ ଅଛନ୍ତି, କ'ଣ କହିବେ ଅଞ୍ଚଳବାସୀଙ୍କୁ?
ଉତ୍ସାହିତ ହେବା ସାଥେ ସାଥେ ଅଞ୍ଚଳବାସୀ ମଧ୍ୟ ଆଜି ଉତ୍ସାହିତ ଅଛନ୍ତି, କାରଣ ବହୁତ ଦିନ ଗୋଟେ ଅଭିଳାଷ ଥିଲା ଏ ଅଞ୍ଚଳରେ କେଉଁଠି ଆମେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବା। ଯୁବ ସବୁ ପିଲାଙ୍କର ବହୁତ ପ୍ରୋତ୍ସାହନ ଥିଲା। ଆଜି ସେ ଦିନରେ ଆମେ ପହଞ୍ଚି ଯାଇଛି। ଆଜି ସେ ଦିନ ପାଇଁ ସମସ୍ତେ ପୁରା ଉତ୍ସାହିତ ମୁଖରିତ। ଆମର ସରିଛି କଳଯାତ୍ରା। କଳଯାତ୍ରା ପରେ ହନୁମାନ ବିଗ୍ରହ ସ୍ଥାନକୁ ଅଣାଯାଇଛି। ତାଙ୍କର ସ୍ନାନ ସରିଲା ପରେ ପୁଣି ଆମର ନଗର ପରିକ୍ରମା ହେବ। ତାପରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳ କନ୍ଧମାଳ, ଗଜପତି, ରାୟଗଡ଼ା ଚାରିଆଡ଼ୁ ଆସିକି ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆମେ ସମସ୍ତେ ଆଜି ଗର୍ବିତ ଯେ ଗୋଟେ ହନୁମାନ ବିଗ୍ରହ ଆଜି ଝିଞ୍ଜିରୀଗୁଡ଼ା ଗ୍ରାମରେ ପ୍ରତିଷ୍ଠା ହେବାକୁ ଯାଉଛି। ସେଇଥିପାଇଁ ଏ ଗ୍ରାମବାସୀ ବା ଏ ଯୁବ ସମାଜ ଝିଞ୍ଜିରୀଗୁଡ଼ାର ସମସ୍ତଙ୍କୁ ଏ ଅଞ୍ଚଳବାସୀ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ସେମାନଙ୍କୁ ପ୍ରଭୁ ମାରୁତି ନନ୍ଦନ, ମାରୁତି ନନ୍ଦନ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତି, ତାଙ୍କୁ ଶକ୍ତି ଦିଅନ୍ତୁ। ଆଗାମୀ ଦିନରେ ଯେଉଁପରି ପାହାଡ଼ ଉପରେ ଯେଉଁ ବିଗ୍ରହ ଛିଡ଼ା କରିଛନ୍ତି, ତାର ମନ୍ଦିର ସମ୍ପୂର୍ଣ୍ଣ କରିବା ପାଇଁ ସେମାନଙ୍କୁ ଆଶୀର୍ବାଦ ଦିଆଯାଉ, ଆଶୀର୍ବାଦ ରହୁ, ସେମାନଙ୍କର ଗୋଟେ ମଙ୍ଗଳ କାମନା କରୁ। ଏହା ମୋର ଆଶା। ଅଞ୍ଚଳବାସୀର ମଧ୍ୟ ଆଶା ଅଛି। ଅନେକ ଦିନର ସ୍ୱପ୍ନ ଥିଲା ଯେ ବିଗ୍ରହଟି ଆମେ କେଉଁଦିନ କ'ଣ କରିବା, ସେଇଟା ସେଇ ଦିନଟି ଆଜି ଆମର ପହଞ୍ଚିଛି। ସେଇଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ, ଉତ୍ସାହିତ। ସମସ୍ତଙ୍କ ସହଯୋଗ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଓକେ ସାର୍, thank you, ଧନ୍ୟବାଦ।
ମୁହୂର୍ତ୍ତ ଅଛି। ସେଠି ଗଜପତି, କନ୍ଧମାଳ ଏବଂ ଗଞ୍ଜାମର ସମସ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବନବାସୀ କଲ୍ୟାଣ ଆଶ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଭଗବାନ ଶ୍ରୀ ସଙ୍କଟମୋଚନ ବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆଉ ମୁଁ ବିଶେଷ କରି ମୋ ପରିଚୟ ଦିବାକର ପ୍ରଧାନୀ, ମୋହନା ବ୍ଲକ ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ମୋର ଗଜପତି ଜିଲ୍ଲା। ଆଉ ବିଶେଷ କରି ଏ ଅଞ୍ଚଳର, ଏ ଯେଉଁ ଦୁର୍ଗମ ଅଞ୍ଚଳର ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବହୁତ ଆନନ୍ଦ ସହକାରେ ଅଛି ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଓକେ ସାର୍, thank you. କ'ଣ କହିବେ, ଆଜି ଆପଣ ଏ ଜାଗାରେ ଆସିକି ଉପସ୍ଥିତ ଅଛନ୍ତି, ଆପଣ ଏ ଜାଗାରେ ଆସିକି କ'ଣ ଦେଖିଲେ, କେମିତି କ'ଣ ଲାଗୁଛି, କ'ଣ କହିବେ ନେଇକି?
ଯାହା ହଉ, ଆପଣ ପ୍ରଥମେ ଏଇ ଜାଗାକୁ ଉପସ୍ଥିତ ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ। ଆଉ ଆଜି ହେଉଛି ଆମର ହନୁମାନ ମନ୍ଦିରର ପ୍ରାଣପ୍ରତିଷ୍ଠା। ଏଠି ଆମେ ପ୍ରତ୍ୟେକ ଅଞ୍ଚଳ ତରଫରୁ ଆଜି ସୂଚନା ଦିଆ ହେଇକରି ସେମାନଙ୍କୁ ନିମନ୍ତ୍ରିତ କରି ଏ ଜାଗାରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ସୂଚନା ଦିଆହେଇଥିଲା। ଆଉ ସେମାନେ ବି ଯାହା ବି ହଉ, ସେ ଅଞ୍ଚଳର ଲୋକ ଆସି ଏଠି ଉପସ୍ଥିତ ରହି ଆମର ହନୁମାନ ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇଥିବାରୁ ସେ ବନ୍ଧୁମାନଙ୍କୁ ମଧ୍ୟ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଇଟା ପାଇଁ ଆଗରୁ ଏଇ ହନୁମାନ ମନ୍ଦିର ଏଇ ପାହାଡ଼ ଉପରେ ଗୋଟେ ପ୍ରତିଷ୍ଠା କରିବାର ମୁଖ୍ୟ ଲକ୍ଷ୍ୟ ଥିଲା। ଆଜି ସେଇ ମୁଖ୍ୟଟା ଆଜି ଆମର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯାଇଛି ବୋଲି ଆମେ ନିଜକୁ ମନେ କରୁଛୁ।
ଓକେ ସାର୍, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରୀଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ। ଏଠାରେ ଓଁ ଶ୍ରୀ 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 ରୁଦ୍ର ମହାବୀର ହନୁମାନଙ୍କର ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମଟି ଚାଲିଥିଲା। ହନୁମାନ ମୂର୍ତ୍ତିଙ୍କର ପ୍ରାଣପ୍ରତିଷ୍ଠା କରାଗଲା। ଆଜିର ଭିଜୁଆଲ ସହିତ ଝିଞ୍ଜିରୀଗୁଡ଼ା ଗ୍ରାମ ପଞ୍ଚାୟତରୁ ଅନୁଗ୍ରହ ନ୍ୟୁଜ୍।